Hello friends, good morning everyone. ନମସ୍କାର, ଜୟ ସିୟାରାମ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ ଆମର ଗାଁ ନୁ ନାଟ ହେଉଛେ। ଆଉ ମୁଇଁ ଗଲା ବ୍ଲଗରେ ସେୟାର କରିଥିଲି କେନ୍ତି କରି ମାତା ସୀତାଙ୍କୁ ରାବଣ ଚୁରେଇଥିଲା ଯେ। ଆଉ ଏଜକା ଚାଲୁନ୍ ଦେଖମା ଫ୍ରେଣ୍ଡ, ଭଗବାନ ଶ୍ରୀ ବୀର ବଜରଙ୍ଗବଲି କେନ୍ତି କରି ଲଙ୍କାକେ ଯାଇକିରି ଲଙ୍କା ପୋଡି କହିଛନ୍ ଯେ, ମାତା ଲଙ୍କେଶ୍ୱରୀଙ୍କର କେନ୍ତି କରି ଲଙ୍କାନୁ ପୂଜା ହେଉଛି ଯେ, ସେଇ ସବୁ ଭିଡିଓ ମୁଇଁ ସୁଟ୍ କରିଛେଁ। ଆଉ ଆପଣମାନେ ପ୍ରଥମେ କହୁନ୍ ତ କେନ୍ତା ହେଇଛନ୍ ସମସ୍ତେ? ସମସ୍ତେ ଭଲ ହେଇଛନ୍ ତ? ଆମେ ସମସ୍ତେ ତ ବହୁତ ଭଲ ହେଇଛୁଁ। ଆଉ ଫ୍ରେଣ୍ଡସ୍, ବହୁତ ଲୋକ ଦେଖୁଛନ୍, ବହୁତ ସାରା ଭଲ ପାଇବା ସ୍ନେହ ସମସ୍ତେ ଦେଉଛନ୍। ଏନ୍ତା ଆଗକେ ଆପଣମାନେ ବି ମୋର ଉପରେ ଆପଣମାନଙ୍କର ଭଲ ପାଇବା ରଖିଥାଉନ୍। ରାମ ଭକ୍ତ ପବନ ସୁତ ବୀର ବଜରଙ୍ଗବଲି ଭଗବାନ କେତେ ବିଘ୍ନକେ ଟାଲି କରି ମାତାଙ୍କର ଖୋଜରେ ଲଙ୍କାକେ ଯାଇଥିସନ୍। ଆଉ ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ସନ୍ତକ ମୁଦି ଯେନ୍ ମାତାଙ୍କୁ ଦେଖେଇକିରି କହେବ, ତାଙ୍କୁ ମହାପ୍ରଭୁ ଖୋଜୁଛନ୍, ତାଙ୍କୁ ତାଙ୍କର ସ୍ୱାମୀ ଖୋଜୁଛନ୍, ଆଉ ଆଜି ନହେଲେ କାଲକେ ଆସିକିରି ଲଙ୍କାନୁ ଛଡ଼େଇକିରି ନେବେ ବୋଲିକିରି ସେଟା ମାତାଙ୍କୁ ଦେସନ୍। ମାତା ସତ୍ କରସନ୍ ଆଉ ମାତା ଫେନ୍ ଦେସନ୍, ଆସିକି ଭଗବାନ ଶ୍ରୀ ରାମଚନ୍ଦ୍ରକୁ ଭଗବାନ ବୀର ବଜରଙ୍ଗବଲି ଦେଖେଇ ଦିସନ୍। ହନୁମାନ ବୀର ବଜରଙ୍ଗବଲି କେତେ କଷ୍ଟ କରିକିରି ମାତାଙ୍କର ଖୋଜରେ ଯାଇଥିସନ୍ ଲଙ୍କା, ସେଇ ସବୁ ଭିଡିଓ ମନୁ ଅଛେ। ଚାଲୁନ୍ ଫ୍ରେଣ୍ଡସ୍ ଦେଖମା। ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ପ୍ଲିଜ ଲାଇକ୍ କରିବେ।
ପାଠା ଗୋଡ଼ ଦେଇଦଉନ୍, ପାଠା ଥିମା ପାଠା ଗୋଡ଼ ଦେଇଦଉନ୍। ଯେନ୍ମାନଙ୍କର ବଧିଆ ଅଛେ ଝାଁ କଲା ଆନବେ। ଇଥର ବବୁଆ ଜଲ୍ଦି କଲା ପଲାବା, ଇଥର ଜଗନ୍ନାଥ ମେଢନ ମା ଆଗ ଆଦେଶ ହେଇଛନ୍। ସମସ୍ତ ଭକ୍ତମାନେ ତାଙ୍କୁ ଅନୁରୋଧ କରୁଛେ, ଯେନ୍ ପାଟପକା ବି ଆନସନ୍ ଶରତ ପାତ୍ର, ସେମାନେ ଆନନ୍। আর ରବି ସେଠ ବି ଦି ପଟ ପଠେଇଛନ୍, ସେଟା ବି ଆନବେ। ତାଙ୍କର ଛେଲ ପଟକେ ଗାଈ ଚେପେନି ଥିଲା ବେଲେ ଦି ପଟ ବଜିଥିଲେ, ସେ ତିନି ପଟ ଜନ୍ମ କରୁଛେ, ଦି ପଟ ଇନକେ ଦେବେ, ସେ ଛେଲ ବି ଧରିଲା ନ କରୁଅଛି ଅଲି ଆହେ ଅଲି। ଦେବୀ ମାନେ ମାଗୋ ଦିଅ ହୁଳ। ଭାଇମାନଙ୍କୁ ମୁଁ କରୁଛି ଜୁହାର, ସେ ଜୁହାର। ହରି ବୋଲ ସଙ୍ଗେ ଭାଇ କରତାଳି ମାର। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ।
ଆପଣ ମାନେ ଜାଣିଥିବେ, ଏସବୁ ଆମର ଆଗରୁ ଆମକୁ ଆଦେଶ ହେଇଛେ ମାନଙ୍କର ଯେ ସେ ଏଥର ବେଶୀ ଆଉ ବୁଲାବୁଲି ନାଇଁ କରନ। ଜଲଦି ଆମେ ଯିମୁ, କେତେ ଟଙ୍କା ବାକି ସବୁ ଫୁଟେଇ ଦେବେ। ଆଉ ଯେନ୍ମାନଙ୍କର ନଡ଼ିଆ ସେ ଦିଆଯିବାର ଅଛି, ଝାଗଲା ଏନ ସେ ମାଖନୁ ଭାଇ ପାଣି ପକା ଧରି କରି ଆସ। ଶରଦ ମାଖନୁ ମାନେ ବିନା ହେବାର ଝାଗଲା।
ସେବା କରୁଛନ୍। ରବୀନ୍ଦ୍ର ମାଝୀଙ୍କର ଦୁଃଖ ଟିକେ ବୁଝିକରି ତାଙ୍କ ଘରେ ସୁଖ ଦୁଃଖ ଏକବାର ହରିବୋଲ।
ଏଇ ସୁନ୍ଦର ଅଟ୍ଟାଳିକା, ଏଇ ସୁନ୍ଦର ନଗର, ଏଇ ନଦୀପତ୍ର, ଭୂମିରେ ହେଲେ ଜନକ ନନ୍ଦିନୀ ସୀତାଙ୍କୁ ମୁଁ ପାଇଲି। ଏ ସୁନ୍ଦର ନଗର ହେଉଛି, ବୋଧ ହେଉଛି ରାବଣର କକ୍ଷ। ସେଇ ରାବଣର କକ୍ଷକୁ ମୁଁ ଯାଏ ମୋ ଭ୍ରମଣ ସ୍ୱରୂପ। ତାହା ଶୁଣି ହନୁମାନ ବେଗେ ଚଲିଗଲା। ରାବଣ ନଗରେ ଯାଇ ପ୍ରବେଶ
ଜୟ ଶ୍ରୀରାମ।
ଆଉ ଏଇ କଣ ନା ମୋ କାହୁଁ ସେ ମା ସୀତାଙ୍କୁ ମୁଁ ଜୀବନରେ ଦେଖି ପାରିବି ନାହିଁ। ସୀତାଙ୍କୁ ଲୋକ ଭାଷାରେ ଶକ୍ତି ଉଠେ। କାହିଁକି ଜନକ ନନ୍ଦିନୀ ସୀତାଙ୍କୁ କୋଉଠି ରଖିছে ରାବଣ? ବୋଧେ ମନେ ହେଲା ସମୁଦ୍ର ଲଙ୍କା ସମ୍ବାଦୀ ମତେ କହିଛି, ଲଙ୍କାରେ ରାବଣ ସୀତାକୁ ହରେଇ ସେ ଅଶୋକ କାନନରେ ଲୁଚି ରଖିଛି। ଯାଏ, ଯାଏ, ସେ ଅଶୋକ କାନନକୁ ଯାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହୁସିଆର, ହୁସିଆର, ହୁସିଆର! ସାବଧାନ, ସାବଧାନ, ସାବଧାନ!
ମୁଁ ଏମିତି କହିବାକୁ ଚାହେଁ, ଲଙ୍କା। ପ୍ରଥମ ସନ୍ଦେହ ଚାରୋଟି ପୁତ୍ର, କୈକେୟୀଙ୍କ ବଚନରେ ରାମ ଲକ୍ଷ୍ମଣ ସୀତା ହରଣକୁ ଆସିଲେ। ପଞ୍ଚବଟୀ ବନରେ ସୀତାଙ୍କୁ ରାମ ହରାଇଲେ। ପକ୍ଷୀ ଜଟା ଠାରୁ ସେ ସମ୍ବାଦ ପାଇଲେ। ଖୋଜି ଖୋଜି ଋଷ୍ୟମୁଖ ପର୍ବତରେ ଆସି ସୁଗ୍ରୀବଙ୍କ ସହିତ ମିଳିଲେ। ସୁଗ୍ରୀବ ସେଠାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ରତ୍ନଚୁଡ଼ି ଦେଖାଇଲେ। ପ୍ରଭୁ ଦେଖି ସେଇ ସୁଗ୍ରୀବଙ୍କ ସହିତ
ସୀତା
ନା। ମାତା, ମୁଁ ଶ୍ରୀରାମଙ୍କୁ ଦେଖ। ପ୍ରଭୁ ଯାହା ସେ ଏବେ ସୁଗ୍ରୀବଙ୍କ ସହିତ ମୈତ୍ର ହୋଇ ସେ ମାଲ୍ୟବନ୍ତ ଗିରିରେ ଅଛନ୍ତି। ସେ ମାଲ୍ୟବନ୍ତ ଗିରିରେ ଅନେକ ଅନେକ ଗୋପୀ କନ୍ୟାମାନେ ଅଛନ୍ତି। ଆଉ ଯାହାକୁ ଦେଖି ପ୍ରଭୁ ଶ୍ରୀରାମ ବରଦେଇଛନ୍ତି, ଆମେ ଦକ୍ଷିଣ ଦିଗକୁ ଆମେ।
ମୋ ପ୍ରଭୁଙ୍କୁ କିଛି ସନ୍ଦେଶ କହିବ। ଏଇ ଲଙ୍କାର ରାବଣକୁ ପରିଚୟ ଦେଇକି ଶ୍ରୀରାମଙ୍କୁ କେତେ କଣ ପ୍ରଭୁ ଶ୍ରୀରାମ କଣ କରିଛନ୍ତି। ଏଇ ରାବଣ ଏଇ ଲଙ୍କା ଉପରକୁ ମୁଁ ଦେଖେଇଦେବି, ତା ପରିଚୟ ଦେବି, ତାପରେ ଫେରିଯିବି ପ୍ରଭୁଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରଘୁପତି ପ୍ରସାଦ ଏଇଟା ହଉଛି ବଗିଚା। ଭବ୍ୟ ଭାବରେ ସଜାଇଛି ଏ ବାଟିକା। ଶ୍ରୀରାମ ଘରୁ ସୀତାଙ୍କୁ ହରେଇ ଆଣି ଯେଉଁ କର୍ମ କରିଛି, ତା କର୍ମ କ୍ଷୟ କରି ଏବେ ଠିକ ସେ ଜାଣିବ। ଏ ବାଟିକାକୁ ଧ୍ୱଂସ ବିଧ୍ୱଂସ କରି ଛାଡ଼ିଦେବି, ଯାହାକି ଚିହ୍ନି ପାରିବ ନାହିଁ। ସେ ଠିକ ଜାଣିବ ଯେ ମୁଁ ସୀତାଙ୍କୁ ହରେଇ ଆଣି ମୁଁ କେଉଁ କର୍ମ କରିଛି। ଠିକ ରାବଣ, ଏଇ ଶ୍ରୀରାମଦୂତ ହନୁମନ୍ତ କି କାମ କରୁଛି। ଏଇ ଲଙ୍କା ଘରର ଅବସ୍ଥା କଣ?
ଏ ବାଣ୍ଡ ମାତ୍ରକ, ତୋତେ କଣ ଜଣା ନାହିଁ? ଯାଇ ମୋ ଗମନରେ ମୋ ପିତାଶ୍ରୀ ଅନ୍ୟ ପାଇଁ ଯାଇ ବୃକ୍ଷଲତାକୁ ବଞ୍ଚଉଥିଲେ, ହଜାର ହଜାର ଖଣ୍ଡ ସାମୁଦ୍ରରେ ତୁ ଆଣି ରଖୁଥିଲେ, ତୋର ଏତେ ସାହସ।
ସଙ୍ଗେ ସଙ୍ଗେ ତୀକ୍ଷ୍ଣ ଶର
ଦେଖି କରି ବିନ୍ଧିଲା ତୀକ୍ଷ୍ଣ ଶର, ବିନ୍ଧିଲା ତୀକ୍ଷ୍ଣ ଶର। ପ୍ରାଣ ନିଶ୍ଚୟ ଗଲାରେ ବାନର, ଗଲାରେ ବାନର। ମୁଖରେ ଅଙ୍ଗୁଳି ଲଗାଇଲ, ଅଙ୍ଗୁଳି ଲଗାଇଲ। ଠିକ ଅଛି।
ସେମାନଙ୍କୁ କଣ କହୁଛ? ପିତା, ମୁଁ ସେମାନଙ୍କୁ ଯାହା ସୈନ୍ୟ ପଠାଇଥିଲି ସବୁ ନିହତ। ପିତା, ମୁଁ ଏହି ବନ୍ୟ ମର୍କଟଟାକୁ ଜୀବନ୍ତରେ ଧରିବାକୁ ଚାହେଁ। ପିତା।
ହେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେନ୍ତିକିରି ଆମର ଗାଁ ନୁ ନାଟ କରୁଛନ୍ ଯେ, ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। କାଲକେ ଫ୍ରେଣ୍ଡସ୍ କରିବେ ନାଟ ଲକ୍ଷ୍ମଣ ଶକ୍ତିଭେଷ ଆଉ ଇନ୍ଦ୍ରଜିତ ବଦ୍ଧ ରାବଣ ବଦ୍ଧ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି। କାଲକେ ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଗୁଡ୍ ନାଇଟ୍, ବାଏ ବାଏ, ନମସ୍କାର, ଜୟ ସିୟାରାମ।